ଓମ୍ ଶାନ୍ତି। ଏ ସୃଷ୍ଟିର ବଡ଼ ବିଚିତ୍ର ବିଧାନ କି ଆମକୁ ଆମ ଜୀବନରେ ଯାହା ବି ଦରକାର, ତାହା ସମୟକ୍ରମେ ଆମ ପାଖରେ ପହଞ୍ଚି ଯାଇଥାଏ ଆଉ ଆମେ ସେସବୁ ପଦାର୍ଥର ଅଧିକାରୀ ହେଇଥାନ୍ତି। ସେଇ ବ୍ୟକ୍ତିମାନଙ୍କର ସଂସ୍ପର୍ଶରେ ଆମେ ଆସନ୍ତି, ଯାହା ବାସ୍ତବରେ ଆମ ଜୀବନର ଆବଶ୍ୟକତା ହିଁ ଥାଏ। ଏସବୁ ପ୍ରାପ୍ତିର ଅଧିକାରୀ ହେଇକିରି ବି ଅନେକ ସମୟରେ ଆମେ ବୁଝିପାରନ୍ତିନି କି ଆମକୁ କାମରେ ଆସିଲା ଭଳି, ଆମ ଜୀବନରେ ସନ୍ତୁଷ୍ଟ ଦେଲା ଭଳି ଏସବୁ ଜିନିଷମାନ। କିନ୍ତୁ ଏସବୁ ଥାଇକିରି ବି ଅନେକ ସମୟରେ ଆମେ ଅସନ୍ତୁଷ୍ଟ ହୁଅନ୍ତି। ଆମେ ଆଉ କିଛି ଚାହାନ୍ତି, ଆର ପରିବର୍ତ୍ତନ କରିବାକୁ ଚାହାନ୍ତି। ତେବେ ଏ ପରିପ୍ରେକ୍ଷୀରେ ଆଜିର କାହାଣୀଟି ଶୁଣିବା କି ବାସ୍ତବରେ ଆମକୁ ସନ୍ତୁଷ୍ଟତା ଦିଏ କିଏ? ଗୋଟିଏ ସହରର ଜଣେ ଧନୀ ମହିଳା, ତାଙ୍କର କିଛି ବି ଅଭାବ ନଥାଏ। ତାଙ୍କ ପାଖରେ ସବୁ କିଛି ଥାଏ, ସବୁ ପ୍ରକାରର ଜିନିଷରେ ସେ ଭରପୁର ଥାଆନ୍ତି। କିନ୍ତୁ ତାଙ୍କର ଗୋଟିଏ ଦୁର୍ଗୁଣ ଥିଲା କି ଯାହା ତାଙ୍କ ପାଖରେ ଅଛି, ସେ କୌଣସିଟି ଜିନିଷରେ ସନ୍ତୁଷ୍ଟ ହୁଅନ୍ତିନି। ଆଉ ସେ ସବୁଦିନ ସିଏ ତାଙ୍କର ଡ୍ରେସ୍ ମ୍ୟାଟେରିଆଲ ହଉ କି କୌଣସି ପ୍ରକାରର ମେକଅପ୍ ସେଟ୍ ହଉ କି ଘର ସଜାଇବା ଜିନିଷପତ୍ର ହଉ କିମ୍ବା ରୋଷେଇ ଘରର ସାମଗ୍ରୀ ହଉ, ସିଏ ସବୁବେଳେ କିଛି ନା କିଛି ନୂଆ କିଣିବା ପାଇଁ, ପୁରୁଣା ଜିନିଷରେ ଅସନ୍ତୁଷ୍ଟ ହୋଇକିରି ତାକୁ ବଦଳାଇବା ପାଇଁ ଚାହାନ୍ତି। ଆଉ ଏଇ ପ୍ରକାରେ ନୂଆ ନୂଆ ଜିନିଷ କିଣିବା ପାଇଁ ପ୍ରାୟ ଅଧିକ ଦିନ, ଅଧିକାଂଶ ଦିନ ତାଙ୍କୁ ମାର୍କେଟକୁ ଯିବାକୁ ପଡ଼େ। ତେବେ ଦିନକର କଥା, ସିଏ ସକାଳର ନିତ୍ୟକର୍ମ ସାରିକିରି ସକାଳୁ ସକାଳୁ ଯାଇକିରି ପହଞ୍ଚିଲେ ସେ ସହରର ସବୁଠୁ ବଡ଼ ଜୋତା ଦୋକାନରେ। ଯଦିଓ ତାଙ୍କ ପାଖରେ ଭଳିକି ଭଳି ଜୋତା ଅଛି ଏବଂ ସେ ଏତେ ଜୋତା ଥିବା ସତ୍ତ୍ୱେ ତାଙ୍କ ଏଇଭଳିଆ ବୋଧ ହେଉଥିଲା କି ଏ ଭିତରୁ କୌଣସିଟି ଜୋତା ତାଙ୍କ ପାଇଁ ଆରାମଦାୟକ ନୁହଁ। କାରଣ ଆଜିକାଲି ଏଇଭଳିଆ ବି କହନ୍ତି ନା କି ଆମର ସ୍ୱାସ୍ଥ୍ୟ ପାଇଁ ଆମର ପାଦ ଦୁଇଟିକୁ ସୁରକ୍ଷିତ ରଖିବା ଦରକାର, ପାଦ ଦୁଇଟିର ହିଁ ଆଗେ ଯତ୍ନ ନେବା ଦରକାର। ତେବେ ସେଇ କ୍ରମରେ ପାଦକୁ ଗୋଟେ ଆରାମ ଲାଗିଲା ଭଳି ଜୋତା କିଣିବା ପାଇଁ ସେ ତ ଦୋକାନରେ ପହଞ୍ଚି ଯାଇଥିଲେ। ତେବେ ଦୋକାନରେ ପହଞ୍ଚିକିରି ସେ ଦୋକାନୀକୁ କହିକିରି ଗୋଟିଏ ପରେ ଗୋଟିଏ ଜୋତା ଦେଖିବାକୁ ଲାଗିଲେ। ଏ ଭିତରେ ଗୋଟିଏ ପରେ ଗୋଟିଏ ଜୋତା କାଢ଼ିକିରି ଦେଖିବା ଅବସରରେ ତାଙ୍କୁ ପସନ୍ଦ ହେଉନଥାଏ। ତେଣୁ ସେ ଆଉ ଗୋଟିଏ ଜୋତା କଢ଼ଉଥାନ୍ତି, ତାପରେ ଆଉ ଗୋଟିଏ ପ୍ରକାର ଜୋତା କଢ଼ଉଥାନ୍ତି। ପ୍ରାୟ ଲେଡ଼ିଜ୍ ମଡ଼େଲର ସେ ଦୋକାନରେ ଯେତେ ଜୋତା ଥିଲା, ପ୍ରାୟ ସବୁ କଢ଼େଇ ସାରିଲେଣି। ଦୋକାନୀକୁ ମଧ୍ୟ ଏ ପ୍ରକାର ଜୋତା କାଢ଼ିକିରି ଦେଖାଉଥାନ୍ତି, ସେ ପୁଣି ତାଙ୍କ ପାଦ ଗଳେଇକିରି ଦେଖୁଥାନ୍ତି। ପୁଣି ଆଉ ଗୋଟିଏ ଜୋତା କାଢ଼ୁ କାଢ଼ୁ ଦୋକାନୀଙ୍କର ଧୈର୍ଯ୍ୟଚ୍ୟୁତି ହେଲାଣି। କିନ୍ତୁ ସେ କିଛି କହିପାରୁନଥାନ୍ତି, କାରଣ ଆଜି ତାଙ୍କର ଗ୍ରାହକ ଜଣକ ସେ ସହରର ଜଣେ ଧନୀ ମହିଳା। ତେଣୁ ସେ କିଛି କହୁନଥାନ୍ତି। କିନ୍ତୁ ଇଏ ଗୋଟିକ ପରେ ଗୋଟିଏ ଜୋତା ଦେଖୁଥାନ୍ତି, ପାଦ ଗଳଉଥାନ୍ତି, ପସନ୍ଦ ଆସୁନଥାଏ। ଆଉ ଶେଷକୁ ଯେତେବେଳେ କୌଣସିଟି ଜୋତା ତାଙ୍କୁ ପସନ୍ଦ ଆସିଲାନି, ସେ ଏଥର ଦୋକାନରୁ ବାହାରିଲେ, ବାହାରିବାକୁ ଚାହିଁଲେ। ତେବେ ବାହାରିବା ସମୟରେ ଦେଖିଲେ ବାହାର କବାଟ ପାଖରେ ହଳେ ଜୋତା ଅଛି। ତେଣୁ ତାଙ୍କ ଆଗ୍ରହକୁ ଚାପି ନ ରଖିପାରି ସେଇଥିରେ ମଧ୍ୟ ପାଦ ଗଳେଇକିରି ସିଏ ପିନ୍ଧି ପକେଇଲେ। ତାଙ୍କୁ କିନ୍ତୁ ବଡ଼ ଆରାମ ଲାଗିଲା। ତେଣୁ ସେ ସିଧା ଦୋକାନୀଙ୍କ ପାଖକୁ ଯାଇକି କହିଲେ, ଏଇ ଜୋତାଟା ଠିକ୍ ଅଛି, ଏଇ ଜୋତାର ଦାମ କେତେ? ଏଥର ଦୋକାନୀ ହସି ହସିକିରି ତାଙ୍କୁ କହିଲେ, ଆପଣ ସେଇ ଜୋତା ଦୁଇଟିକୁ ବିନା ମୂଲ୍ୟରେ ନେଇପାରନ୍ତି। ସେ ଆଶ୍ଚର୍ଯ୍ୟ ହେଇକିରି ଅନେଇଲେ ଦୋକାନୀକୁ, କହିଲେ, ଏମିତି କ'ଣ ସେ କହୁଛନ୍ତି ଦୋକାନୀ, ଏ ପ୍ରକାର କ'ଣ କହୁଛନ୍ତି?
ଏଇଭଳି ଭାବିକିରି ସେ ମହିଳା ଜଣକ ଯେତେବେଳେ ଦୋକାନୀକୁ ଦେଖିଲେ, ଦୋକାନୀ ଜଣକ କହିଲେ, ଆଜ୍ଞା, ସେଇ ଜୋତାଟା ଆପଣଙ୍କର। ଆପଣ ଯେତେବେଳେ ଆସିଲେ, ଦୋକାନ ଭିତରକୁ ପଶିଲେ, ସେ କବାଟ ପାଖରେ ଆପଣ ଜୋତାଟି ଖୋଲିକିରି ଆସିଥିଲେ ଆଉ ତାପରେ ଏଇଠି ଗୋଟେ ପରେ ଗୋଟେ ଜୋତା ଦେଖୁଥିଲେ। ଦୋକାନୀ ଠାରୁ ଏ ପ୍ରକାର କଥା ଶୁଣିକିରି ସେ ମହିଳା ଜଣକ ବହୁତ ଲଜ୍ଜିତ ହେଇଗଲେ ଏବଂ ସିଧା ମୁହଁ ତଳକୁ କରିକି ଫେରି ଆସିଲେ। ତେବେ କହିବା ବାହୁଲ୍ୟ, ବାସ୍ତବରେ ଆମ ପାଖରେ ଯାହା ଅଛି ତାହା ଆମକୁ ସନ୍ତୁଷ୍ଟ ଦେଲା ଭଳି ଜିନିଷ ହିଁ ଅଛି। ଆଉ ଆମେ ଏ ବିଧାତାର ସଂସାରରେ ଏଇଭଳି ଗୋଟେ ଅନନ୍ୟ ବ୍ୟକ୍ତିତ୍ୱ ପାଇଛେ, ତେଣୁ ଆମ ଶରୀର, ଆମ ଚେହେରା, ଆମର ଚିନ୍ତା କରିବାର ଶକ୍ତି, ଆମ ପାଖରେ ଯାହା ବି ସମର୍ଥି ଅଛି, ଆମ ପାଖରେ ଯେଉଁ ବ୍ୟକ୍ତି ଅଛନ୍ତି ଆଉ ଯାହା କିଛି ବି ପ୍ରାପ୍ତି ଅଛି, ସେସବୁରେ ଆମକୁ ସନ୍ତୁଷ୍ଟ ହେବାକୁ ହିଁ ହେବ। ଓମ୍ ଶାନ୍ତି।